ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ତା ଫାଣ୍ଡି ଅନ୍ତର୍ଗତ ତୁଳସୀପଶି ଗ୍ରାମର ପାଞ୍ଚାଳୀ ନାୟକ, ବୟସ 52 ବର୍ଷ, ସ୍ୱାମୀ କୈଳାସ ନାୟକ ପରଜଙ୍ଗ ଥାନାରେ 27/5/26 ତାରିଖ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଆଜି 2/6/2026 ଶରତନାଲିର ସାମ୍ପୁରା ଜଙ୍ଗଲରୁ ନିଖୋଜ ଥିବା ମହିଳା ମିଳିଲା ମୃତ୍ୟୁଦେହ। ମୃତଦେହ ପାଞ୍ଚାଳୀ ନାୟକଙ୍କର ବୋଲି ଜଣାପଡ଼ିଛି। ପୁଅ ଶ୍ରୀ ମାମଲା ନାୟକ ଏଫଆଇଆର୍ରେ ଅଭିଯୋଗ କରିଛି, ତାର ମା ସେଇ ଗାଁର ସୁନିଆ ସେଠୀ ଦୋକାନକୁ ଯାଇଥିଲା, କିନ୍ତୁ ଉକ୍ତ ଦୋକାନରୁ ସେ ଆଉ ଘରକୁ ଫେରିନଥିଲେ। ତେଣୁ ସନ୍ଦେହରେ ସେ ସୁନିଆ ସେଠୀ, ତାଙ୍କର ପୁଅ ମୁନା ସେଠୀ, ପରଜଙ୍ଗ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଉକ୍ତ କଙ୍କାଳ ଲୁଗା ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି ପରଜଙ୍ଗ ପୋଲିସ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।